ବିଟ୍ କଏନ୍କୁ ନେଇ ଚର୍ଚ୍ଚା। ବିଟ୍ କଏନ୍ ପାଇଁ ହୋଇଛି ଆକାଉଣ୍ଟ ହ୍ୟାକ୍। ବିଶ୍ୱର ପ୍ରମୁଖ ନେତା, ସେଲିବ୍ରିଟି, ବଡ଼ ବଡ଼ ନାଁ କରା ବ୍ୟବସାୟୀ ଓ କିଛି ବଡ଼ କମ୍ପାନୀର ଟ୍ୱିଟର ଆକାଉଣ୍ଟକୁ ହ୍ୟାକର ହ୍ୟାକ୍ କରିବା ଖବର ସାମ୍ନାକୁ ଆସିଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା, ଆମେରିକାର ପୂର୍ବତନ ଉପରାଷ୍ଟ୍ରପତି, ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏହି ଟ୍ୱିଟର ହ୍ୟାକ୍ର ଶିକାର ହୋଇଛନ୍ତି। ସେହିପରି ମାଇକ୍ରୋସଫ୍ଟର ସହ ସଂସ୍ଥାପକ bill Gates, Amazon CEO Jeff Bezos, Tesla CEO Elon Musk, Warren Buffett, Apple, Uber ଭଳି କମ୍ପାନୀର ଟ୍ୱିଟର ଆକାଉଣ୍ଟ ମଧ୍ୟ ହ୍ୟାକ୍ ହୋଇଛି। ହ୍ୟାକର ଆକାଉଣ୍ଟ ହ୍ୟାକ୍ କରି ସମ୍ପୃକ୍ତ ଆକାଉଣ୍ଟରୁ ବିଟ୍ କଏନ୍ ଦାବି କରିଛନ୍ତି। ତେବେ କ'ଣ ଏହି ବିଟ୍ କଏନ୍ ଓ କାହିଁକି ବିଟ୍ କଏନ୍କୁ ନେଇ ସବୁବେଳେ ଚର୍ଚ୍ଚା ହୋଇଥାଏ? ପ୍ରକୃତରେ ବିଟ୍ କଏନ୍ ହେଉଛି ଏକ କ୍ରିପ୍ଟୋ କରେନ୍ସି। ଏହାକୁ ସାତୋସି ନାକମୋତୋ 2008 ମସିହାରେ ତିଆରି କରିଥିଲେ ବୋଲି କୁହାଯାଏ। କିନ୍ତୁ ଆଜି ପର୍ଯ୍ୟନ୍ତ ଏହା ଜଣାପଡ଼ିନାହିଁ ଯେ କିଏ ସେ ଏହି ସାତୋସି ନାକମୋତୋ। ଏହା ପ୍ରକୃତରେ ଜଣଙ୍କ ନାଁ ନା ଏକ ସଂସ୍ଥାର ନାଁ, ଏହା କେଉଁଠାର, ଏସବୁ ବିଷୟରେ ଆଜି ପର୍ଯ୍ୟନ୍ତ କିଛି ବି ସ୍ପଷ୍ଟ ସୂଚନା ମିଳିପାରିନାହିଁ। 2009 ମସିହାରେ ଏହାକୁ ଓପନ୍ ସୋର୍ସ ସଫ୍ଟୱେୟାର ଭାବେ ଜାରି କରାଯାଇଥିଲା। ଏହାକୁ କୌଣସି ବ୍ୟାଙ୍କ କିମ୍ବା ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ କରାଯାଇ ନାହିଁ। ଭାରତରେ ରିଜର୍ଭ ବ୍ୟାଙ୍କ ଏହାକୁ ସ୍ୱୀକୃତି ଦେଇନାହିଁ, କିନ୍ତୁ ସୁପ୍ରିମକୋର୍ଟ ଭର୍ଚୁଆଲ କରେନ୍ସି ମାଧ୍ୟମରେ କ୍ରିପ୍ଟୋ କରେନ୍ସିର କାରବାରକୁ ଅନୁମତି ଦେଇଛନ୍ତି। ଅର୍ଥାତ୍ ଭାରତରେ ବିଟ୍କଏନ୍ କାରବାର ହୋଇପାରିବ। ତେବେ କ'ଣ ଏହି କ୍ରିପ୍ଟୋ କରେନ୍ସି? କ୍ରିପ୍ଟୋର ଅର୍ଥ ଏମିତି କିଛି ଯାହା ବାସ୍ତବ ନୁହେଁ। କ୍ରିପ୍ଟୋ କରେନ୍ସି ଏକ ଏମିତି ମୁଦ୍ରା ଯାହା କମ୍ପ୍ୟୁଟର ଆଲଗୋରିଦମ ଉପରେ ନିର୍ମିତ ଏକ ମୁଦ୍ରା। ଏହା କେବଳ ଇଣ୍ଟରନେଟ୍ ଓ କମ୍ପ୍ୟୁଟରରେ ଉପଲବ୍ଧ ଏକ ସ୍ୱାଧୀନ ମୁଦ୍ରା, ଯାହାର ମାଲିକ କେହି ନାହିଁ। ଡିଜିଟାଲ ବା କ୍ରିପ୍ଟୋ କରେନ୍ସି ଇଣ୍ଟରନେଟ୍ରେ କାର୍ଯ୍ୟ କରୁଥିବା ଏକ ଭର୍ଚୁଆଲ ମୁଦ୍ରା। ବିଟ୍ କଏନ୍ ପରି red coin, Siacoin, Syscoin, voice coin ଓ ମୋନେରୋ ପରି ଅନେକ କ୍ରିପ୍ଟୋ କରେନ୍ସି ଅଛି। କ୍ରିପ୍ଟୋ କରେନ୍ସି କାରବାରରେ ଲାଭ ଅଧିକ ଥାଏ। ଅନଲାଇନରେ ଏହାର କାରବାର ସହଜ ଅଟେ। କ୍ରିପ୍ଟୋ କରେନ୍ସିର ବ୍ୟବସାୟକୁ ନିୟନ୍ତ୍ରଣ କରିବା ପାଇଁ କୌଣସି ନିୟାମକ ସଂସ୍ଥା ନାହିଁ। ସେଥିପାଇଁ ବିମୁଦ୍ରାକରଣ ଓ ମୁଦ୍ରା ମୂଲ୍ୟ ହ୍ରାସ ପରି ପରିସ୍ଥିତିର ପ୍ରଭାବ ଏହା ଉପରେ ପଡ଼େ ନାହିଁ। 2009 ମସିହାରେ ଯେତେବେଳେ ବିଟ୍ କଏନ୍ ଲଞ୍ଚ କରାଯାଇଥିଲା, ସେତେବେଳେ ଏହାର ଭ୍ୟାଲ୍ୟୁ $0 ଥିଲା। 2010ରେ ମଧ୍ୟ ଏହାର ଭ୍ୟାଲ୍ୟୁ ସମାନ ରହିଲା। କିନ୍ତୁ ଆଜିର ଦିନରେ ବିଟ୍ କଏନ୍ର ଭ୍ୟାଲ୍ୟୁ $1000ରେ ପହଞ୍ଚିଛି। ଦୁନିଆର ଲକ୍ଷ ଲକ୍ଷ ବ୍ୟବସାୟୀ ବିଟ୍ କଏନ୍ କାରବାର କରନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କେନ୍ଦ୍ରୀୟ ବ୍ୟାଙ୍କ ଏହାକୁ ମାନ୍ୟତା ଦେଇନାହିଁ। ଆମେରିକାର ଅନେକ ବଡ଼ ବଡ଼ କମ୍ପାନୀ ବିଟ୍ କଏନ୍ ଗ୍ରହଣ କରନ୍ତି। ଇଣ୍ଟରନେଟ୍ର କିଛି ୱେବସାଇଟ୍ ଓ ଆପ୍ ଅଛି, ଯାହା ମାଧ୍ୟମରେ ଏହାର ଲେଣଦେଣ କରାଯାଏ। ଯେଉଁମାନେ ଏହି ବିଟ୍କଏନ୍ କିଣନ୍ତି କିମ୍ବା ବିକ୍ରି କରିଥାନ୍ତି, ସେମାନଙ୍କର ପରିଚୟ ଗୋପନ ରହିଥାଏ। କ୍ରିପ୍ଟୋ କରେନ୍ସିରେ ଅନେକ ଲାଭ ବି ମିଳିଥାଏ। ସବୁଠୁ ବଡ଼ କଥା ହେଉଛି, ଯେହେତୁ ଏହା ଏକ ଡିଜିଟାଲ ମୁଦ୍ରା, ତେଣୁ ଏହାର ହଜିବା ବା ଚୋରି ହେବାର ଭୟ ନଥାଏ। ବିଟ୍କଏନ୍ରେ ନିବେଶ ହେତୁ ଅନେକ ଲାଭ ମିଳିଥାଏ। ଯେହେତୁ ଏଥିରେ ଅସ୍ଥିରତା ଅଛି, ତେଣୁ ବିପଦ ବି ଅଧିକ। ଡ୍ରଗ୍ସ କାରବାର, ବେଆଇନ ଉପାୟରେ ଅସ୍ତ୍ରଶସ୍ତ୍ର କିଣାବିକା ବେଳେ ଏହି ବିଟ୍କଏନ୍ ବ୍ୟବହାରର ଭୟ ଅଧିକ ରହିଥାଏ। ଏହା ଉପରେ ସବୁବେଳେ ସାଇବର ଆକ୍ରମଣର ଭୟ ମଧ୍ୟ ରହିଥାଏ।